କଳିଙ୍ଗା ଘାଟିରେ ଚାଲିଛି ଅସ୍ଥାୟୀ ରାସ୍ତା ନିର୍ମାଣ, ଅନ୍ୟ ରାସ୍ତାରେ କନ୍ଧମାଳକୁ ଯୋଗାଯୋଗ। ବିଜୟୱାଡ଼ା ରାଞ୍ଚି କରିଡର 157 ନମ୍ବର ଜାତୀୟ ରାଜପଥ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟି 10 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିଛି। ପୂର୍ବରୁ ସଂକୀର୍ଣ୍ଣ ଥିବା ଏହି ଅଙ୍କାବଙ୍କା ଘାଟି ରାସ୍ତା ସୁବିଧା ଦୃଷ୍ଟିରୁ ରାସ୍ତାର ଉନ୍ନତିକରଣ ପାଇଁ କିଛି ବର୍ଷ ହେଲା ସରକାରୀ ସ୍ତରରେ ଉଦ୍ୟମ ଜାରି ରହିଛି। କେତେବେଳେ ରାସ୍ତା ପ୍ରଶସ୍ତିକରଣ, ପାହାଡ଼ର ସୁରକ୍ଷା, ଗାର୍ଡ ୱାଲ୍, ଆଲୋକ ବ୍ୟବସ୍ଥା, ବ୍ରିଜ୍ ନିର୍ମାଣ, ସୂଚନା ଫଳକ ଓ ରଙ୍ଗ କାମ ଭଳି କାର୍ଯ୍ୟ ସର୍ବଦା ଲାଗି ରହିଛି। ହେଲେ ମଧ୍ୟ ଘାଟିର ସୁରକ୍ଷା ହୋଇପାରୁନି। ପ୍ରତିଦିନ ଏହି ରାସ୍ତାରେ ବିଭିନ୍ନ ସ୍ଥାନକୁ ଶହ ଶହ ସଂଖ୍ୟାରେ ଯାନବାହନ ଚଳାଚଳ ହେଉଥିଲେ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। କହିବାକୁ ଗଲେ ଆଜି ବି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି କଳିଙ୍ଗା ଘାଟି। ଅଧିକାଂଶ ସମୟରେ ପାହାଡ଼ରୁ ମାଟି ଅତଡ଼ା ଧସିବା ଓ ପଥର ଖସିବା ଭଳି ଭୟ ଲାଗି ରହିଛି। ଗତ କିଛିଦିନ ତଳେ ଅନ୍ଧାରକୋଟି ନିକଟରେ ଗାର୍ଡ ୱାଲ୍ ଭୁଶୁଡ଼ିବା ଓ ଘାଟି ମଧ୍ୟଭାଗରେ ପଥର ଖସିବା ଭଳି ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଅଦିନିଆ ବର୍ଷା ଲାଗି ରହିବା ଫଳରେ ମଙ୍ଗଳବାର ଅପରାହ୍ନରେ ଦୁର୍ଗାପ୍ରସାଦ ନିକଟରେ ଭୂସ୍ଖଳନ ହେବା ଯୋଗୁଁ ପାହାଡ଼ ଉପରୁ ପଥର ଖଣ୍ଡ ଖସିବା ସହ ମାଟି ଅତଡ଼ା ଧସିବାରୁ ରାସ୍ତା ଅବରୋଧ ହେବା ସହ ଏକ ପୋଲ ମଧ୍ୟ ଧୋଇ ହୋଇଯାଇଛି। ଏହି ସମୟରେ ବାଇକ୍ରେ ଯାଉଥିବା ଜଣେ ଯାତ୍ରୀଙ୍କର ଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ ତାଙ୍କର କୌଣସି କ୍ଷତି ଘଟିନଥିବା ଜଣାପଡ଼ିଛି। ଫୁଲବାଣୀ ଓ କନ୍ଧମାଳର ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉକ୍ତ ସ୍ଥାନକୁ ନିଷିଦ୍ଧାଞ୍ଚଳ ଘୋଷଣା କରିବା ସହ ପୋଲିସ ପକ୍ଷରୁ ରାସ୍ତାକୁ ସିଲ୍ କରି ପେଟ୍ରୋଲିଂ କରାଯାଉଛି। ତେଣୁ ବର୍ତ୍ତମାନ ଯାନବାହନ ସବୁ ଭଞ୍ଜନଗରଠାରୁ ବଦାଙ୍ଗୀ ଚକାପାଦ ରାସ୍ତାରେ ଯାତାୟାତ କରୁଥିବା ବେଳେ ଆଉ କେତେକ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ହୋଇ ଚଳାଚଳ କରୁଛି। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ତହସିଲଦାର ଅଭିପ୍ସା ନାୟକ, ଅତିରିକ୍ତ ତହସିଲଦାର ଅବିନାଶ ମାହାର, ବିଡିଓ ଭାରତୀ ଦେବୀ ଓ ଅନ୍ୟାନ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ବର୍ଷା ଛାଡ଼ିଯାଇଥିବାରୁ ରାସ୍ତା ଅବରୋଧ ହଟାଯିବା ସହ ଯାତାୟାତ ସୁବିଧା ନିମନ୍ତେ ଜରୁରୀକାଳୀନ ସ୍ଥିତିରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।